ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ତ ଆଜି ତ ଶନିବାର, ଟାଇମ୍ ଆସିକି ହେଲାଣି 7ଟା। ମୋର ଘରର ସବୁ କାମ ବି ସରିଲାଣି। ଭ୍ଲଗ୍ ଆକ୍ଚୁଆଲି ମୁଁ ଡେଲି ଭ୍ଲଗ୍ ବନଉନଥିଲି କିଛି ଦିନ ହେବ। ଦେହ ଭଲ ନଥିଲା, ଟିକେ ଭଲ ବି ଲାଗୁନଥିଲା ବନେଇବା ପାଇଁ। ଆଉ ଏଥିପାଇଁ ବି ଭ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, ଲାଇକ୍ ଟୋଟାଲ୍ ହିଁ ଆସୁନି। ତ ଲାଇକ୍ କମେଣ୍ଟସ୍ ନ ଆସିଲେ ଭଲ ହିଁ ଲାଗୁନି କରିବା ପାଇଁ। ଫିର୍ ବି ମୁଁ ଜାରି ରଖିଛି, ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ନହେଲେ ବି ଝିଅର କିଛି ଫନି ଭିଡ଼ିଓ ଛାଡ଼ି ଦେଉଛି। ତ ଭଲ ଲାଗୁନି। ହଁ, ଟିକେ ଲାଇକ୍ ଫାଇକ୍ ଆସିଲେ ଭଲ ଲାଗନ୍ତା, ଟିକେ ଭ୍ୟୁଜ୍ ବଢ଼ିଲେ ଭଲ ଲାଗନ୍ତା। ସେମିତି କିଛି ହେଉନି। ସେଥିପାଇଁ ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ବନଉନଥିଲି, ମିନିମମ୍ 8-10 ଦିନ କି 15 ଦିନ ହେବ। ସର୍ଟସ୍ କିଛି କିଛି ବନେଇ ଦେଉଥିଲି। ତ ନାଇଁ, ଭାବିଲି ଏଥରକ ଆଜି ଭାବିଲି ମୁଁ ନାଇଁ, ପୁଣି ଡେଲି ଲାଇଫ୍ ବ୍ଲଗ୍ ସେୟାର କରିବା ଷ୍ଟାର୍ଟ କରିଦେବି, କାହିଁକିନା ଯେହେତୁ ଚ୍ୟାନେଲର ନାଁ ହିଁ ମୋର ଡେଲି ଲାଇଫ୍ ବ୍ଲଗ୍, ତ ବନେଇ ପାରୁନଥିଲି, ଭଲ ବି ଲାଗୁଥିଲା। ତାପରେ ଛୋଟ ଛୁଆକୁ ଧରିକି ତାର ମାନେ ଟାଇମ୍ ତା ସାଙ୍ଗେ ପଳାଉଛି। ତାର କିଛି କହନ୍ତି ନା, ଛୁଆର ଏଇ ସମୟରେ ହିଁ ବହୁତ ସାରା ଫନି ମୋମେଣ୍ଟସ୍ ଥାଏ, ବହୁତ ସାରା ଏତେ ତାର ଏମିତି ଗୋଟେ ଏତେ ସୁନ୍ଦର ମଜାଦାର ହରକତ ଥାଏ, ଯେଉଁଟାକି ସେ ହରକତଟାକୁ ଏବେ ଦେଖିବା ପାଇଁ ଭଲ ଲାଗେ। ତ ତାକୁ ଛାଡ଼ିକି ଆଉ କିଛି ଅଲଗା ମାନେ ଜିନିଷରେ ମୁଣ୍ଡ ଯାଏନି। ଆଉ ତାପରେ ଭାବିଲି, ଏଇ ଫନି ହରକତ ଗୁଡ଼ାକ ତାର ଯଦି ମୁଁ କିଛି ମୋ ଭ୍ୟୁଜମାନଙ୍କୁ, ଯେଉଁମାନେ ଯେତିକି ବି ମୋର ସବସ୍କ୍ରାଇବର ଅଛନ୍ତି କି ମୋ ଫ୍ୟାମିଲି, ଏଇଟା ମୋର ବି ଗୋଟେ ଫ୍ୟାମିଲି, ୟୁଟ୍ୟୁବଟା ମୋର ବି ଗୋଟେ ଛୋଟ ଫ୍ୟାମିଲି। ତ ଯେମିତି ମୋ ଫ୍ୟାମିଲି ଛୋଟ ଫ୍ୟାମିଲି, ସେମିତି ଏଇଟା ବି ମୋର ଛୋଟ ଫ୍ୟାମିଲିଟେ। ତ ଭାବିଲି ନାଇଁ, ମୁଁ ଏଥର ପୁଣି ଯେମିତି ବ୍ଲଗ୍ ବନଉଥିଲି, ମୁଁ ସେମିତି ପୁଣି ବ୍ଲଗ୍ ବନେଇବି ଡେଲି ଲାଇଫ୍ର। ବେଶୀ ନ ହେଇପାରିଲେ ବି ଅଳ୍ପ ଅଳ୍ପ କିଛି। ଯଦି ସକାଳୁ କେଉଁଦିନ ନ ମୁଁ ଷ୍ଟାର୍ଟ କରିପାରିଛି ବ୍ଲଗ୍, ତ ନିହାତି ଇଭିନିଂରେ ମୁଁ ଷ୍ଟାର୍ଟ କରିବି। ଚାଲନ୍ତୁ, ଆଉ ବେଶୀ ଗପିବିନି, କହିବେ ସମସ୍ତଙ୍କ ଲାଗି ଟିକେ ଗପୁଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଡୁଗୁ କ'ଣ କରୁଛି ଚେୟାରକୁ ଭିଡ଼ିକି। ବ୍ଲଗ୍ ଆରମ୍ଭ କରିଦେବା। ତ ଏବେ ତ ସବୁ କାମ ସରିଲାଣି, ଖାଲି ବାକି ଝିଅ ଖାଇବ। ତାକୁ ଖୁଆଇ ସାରିଲା ପରେ ମୁଁ ଯିବି କାମ ସାରିବି। ଏବେ ଚାଲି ତାକୁ ଖୁଆଇବା ପାଇଁ। ଡୁଗୁ ଆସ, ଖାଇବୁ, ଆସେ ଗେହ୍ଲା, ଆସ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଚାଲି ଆସିଲି। ମୋ କାମ ସାରିକି, ସବୁ କାମ ବି ସରିଲାଣି। ଆକ୍ଚୁଆଲି ଝିଅର ସିଝା ବି ମୁଁ କରିସାରିଲାଣି, କାହିଁକିନା ସେ ସକାଳେ ବହୁତ ଶୀଘ୍ର ଖାଇଥିଲା। ତ ସିଝା ଟିକେ ଶୀଘ୍ର କରିଦେଲି, ଯେଉଁଥିପାଇଁ ସେ ଶୀଘ୍ର ଖାଇକି ଶୋଇପଡ଼ିବ। ଓହ, କେତେ ବଡ଼! କ'ଣ କରୁଛ? କ'ଣ କରୁଛ ତମେ? କ'ଣ କରୁଛ? ଏଇଟା କ'ଣ? ଏଇଟା କ'ଣ? ସେଇଟା କ'ଣ? କ'ଣ ଏଇଟା କହିଲ? ଏଇଟା କ'ଣ? ହଁ, ସେଇଟା ଖାଆନ୍ତି ଯେ, ଏଇଟା କ'ଣ?
ପାମ୍ପା ପାମ୍ପଡ଼।
ପାମ୍ପଡ଼। ଏଠି ଡୁଗୁର ହେଇଯାଇଛି ସିଝା। ଡୁଗୁର ଖାଲି ସିଝାଟା ମୁଁ କରିଦେଇଛି, କାରଣ ସେ ଶୀଘ୍ର ଖାଇକି ଶୋଇପଡ଼ିବ। ଆଉ ବାକି ଆମର ରୋଷେଇ ମୁଁ କରିନି, ମୁଁ ରୋଷେଇ କରିବି ଟିକେ ଡେରିରେ, ଯେହେତୁ ହଜବେଣ୍ଡ ଶୀଘ୍ର ଯାଆନ୍ତି ଡ୍ୟୁଟି। ତ ଡ୍ୟୁଟି ଯିବା ପୂର୍ବରୁ ମୁଁ ରୋଷେଇ ସାରିଦେଇଛି, ସେ ଖାଇକି ଯାଆନ୍ତି। ତ ଏବେ ଯେହେତୁ କ୍ଲୋଜିଂ ସରିଛି, ତ ସେ ଟିକେ ଡ୍ୟୁଟି ଡେରିରେ ଯିବେ। ଆଜି ବେଶ କାମ ନାହିଁ, 2ଟା 3ଟା ବେଳକୁ ସେ ଯିବେ। ତ ସେଥିପାଇଁ ମୁଁ ଟିକେ ଡେରିରେ ରୋଷେଇ କରିବି। ଆଉ ବାକି ଝିଅକୁ ଏବେ ଖୁଆଇକି ଶୁଆଇ ସାରିବି, ତାପରେ ମୁଁ ଖୁଆଇଦେବି, ତା ବାବା ଶୁଆଇଦେବେ, ଆଉ ତାପରେ ମୁଁ ଯାଇକି ରୋଷେଇ ମୋର କରିବି। ତ ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ତମକୁ କୁହାହେଇଛି ଘର ଓଳେଇବା ପାଇଁ? କୁହାହେଇଛି?
ହଁ ଲୋ ବାବା ଲୋ, ମାମାକୁ ହେଲ୍ପ କରିବେ ଆଉ। ଜଲ୍ଦି ଆସ ଏଠିକି। ଆଇଲ ବାବା, କବାଟ ଖୋଲିଲେ, ବାଲକୁନି ପଳେଇଲେ ବାବା। ଏ ହେ, ପିଲାଟାକୁ ନେଲେନି ବାବା। ଡାକିଦେଲ ବାବାକୁ, ଡାକିଦେଲ। ବାବା, କବାଟ ଖୋଲ। ଡାକିଦିଅ ବାବାକୁ, ଡାକିଦିଅ। ବାବା, କବାଟ ଖୋଲ, କବାଟ ବାଡ଼େଇଲ, କବାଟ ବାଡ଼େଇଲ। ଖୋଲୁନାହାନ୍ତି। ଡାକିଲ, ଆଉ ଥରେ ଡାକ, ଆଉ ଥରେ ଡାକ। ବାବା, ସେଠି ନାହିଁ, ସେଠି ନାହିଁ, ମେସିନ୍ ଉପରୁ ଆସ, ଆଡ଼େ ଆଡ଼େ ଆସ। ଡୁଗୁ, ଆସ, ଆସ, ଖାଇବ, ଆସ, ଖାଇବ, ଆସ, ଖାଇବ। ପାଣି ବୋତଲ ଆଣ, ପାଣି ବୋତଲ ଆଣ ଏଠିକି। ସେଇଟା ପିଇବ? ବଛ ବଛ, ତମେ ଖାଇଦେଲେ ମୁଁ ପୁଣି ରୋଷେଇ କରିବି। ହେଲା। ଖାଇଦବା। ସିଝା କିଏ ଖାଇବ? ସିଝା ଚକଟା। ମୋ ଧନ, ମୋ ସୁନା, ମୋ ବୋଉ। ଦେଖିଲେ, ଟିକେ ହାଏ କରିଦେଲ। ହାଏ ଲୋ ବୋଉ। ସମସ୍ତେ ଅଙ୍କଲ, ଆଣ୍ଟି, ଦିଦି, ଭାଇ ସମସ୍ତେ କହିବେ ଗୁଡିଆ ଦୁଷ୍ଟ ହଉଛି। ଟିକେ ହାଏ କରିଦେଲ। ହାଏ କରିଦେଲ ଟିକେ। ହାଏ କହିବନି? ଟିକେ ହାଏ କହିଦିଅ, କହିଦିଅ ଟିକେ।
ଏଟା ଡ୍ରାଏ ହବଟି? ଆଁ?
ତମରି ଟ୍ରାଏ କରିଦିଅ।
ଶୁଭୁନି।
ତମ ସାର୍ଟ ପ୍ୟାଣ୍ଟ ଟ୍ରାଏ କରିଦିଅ। ଖାଇଦିଅ, ଖାଇଦିଅ, ଖାଇଦେଲେ।
ଗଧିଲୋ ଗଧି, ଗଧିଲୋ ଗଧି।
କନା, ମୁଁ ଗଧି ନୁହଁ, ମୁଁ ଗଧି ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହିଥିଲି କି ଆପଣମାନଙ୍କ ସହିତ ମୁଁ ରୋଷେଇ କଲାବେଳେ କଥା ହେବି। ତ ଝିଅକୁ ଖୁଆଇଦେଲି, ଝିଅକୁ ତା ବାବା ଶୁଆଇଦେଲେ। ତାପରେ ମୁଁ ଆସିଲି ଏଠି ରୋଷେଇ କରିବା ପାଇଁ। ରୋଷେଇ ବି ମୋର ଅଧା ଅଧି ସରିଗଲାଣି, ଆଉ ଅଳ୍ପ ଟିକେ ଅଛି, କାରଣ ମୁଁ ଭଜା ବସେଇଛି। ମୁଁ କହିଥିଲି କି ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ସରି, ମୁଁ କଥା ହେଇପାରିଲିନି, କାହିଁକିନା ଦେଖୁଥିବେ ମୋ ଅବସ୍ଥା, ମାନେ ପୁରା ଝାଳ ହେଇକି ମୁଁ ପୁରା ମୋର ଅବସ୍ଥା ପୁରା ବାହାର ବାଜି ଯାଇଛି। ଆଉ ସକାଳୁ ଯେହେତୁ ମୋର ରୋଷେଇ କରିବାଟା ଅଭ୍ୟାସ, ମିନିମମ୍ 7ଟାରୁ 8ଟା ଭିତରେ ମୋର ଯେମିତି ହେଲେ ଭାତ ଡାଲିଟା, ଯେଉଁଦିନ ନନଭେଜ୍ ନଥିବ ତ କମ୍ ସେ କମ୍ ଭାତଟା ଡାଲିଟା ମୋର ନିହାତି ବସିଯାଇଥିବ। ତାପରେ ମୁଁ ଯାହା ଚିନ୍ତା କରେ, କାହିଁକିନା ମୋତେ 10ଟା ଭିତରେ ହିଁ ରୋଷେଇବାସ ସାରିବାକୁ ପଡ଼େ, କାହିଁକିନା ଯେହେତୁ ହଜବେଣ୍ଡ ଖାଇକି ଯାଆନ୍ତି, ତ ତାଙ୍କୁ ଟାଇମ୍ରେ ଦେବାକୁ ପଡ଼େ କରିକି। ତା ଭିତରେ ବି ମୁଁ ଡୁଗୁର ସିଝା ଫିଜା ସବୁ ବି କରିଦିଏ, କାହିଁକିନା ମୁଁ ବି ମୋତେ ବି ଟିକେ ରେଷ୍ଟ ଦରକାର ନା। ମୁଁ ପୁରା ଅଣନିଶ୍ୱାସୀ ହେଇକି ସକାଳୁ ଉଠ, ଝିଅକୁ ଖାଇବାକୁ ଦେ, ତାପରେ ପୁଣି ୟାଙ୍କ ପାଇଁ ରୋଷେଇ, ଝିଅଙ୍କର ସିଝା, ଯେହେତୁ ଏମିତି ସବୁ ରହେ, ନିଜେ ପୁଣି ହଁ କିଛି ବ୍ରେକଫାଷ୍ଟ ବନେଇ ଖାଅ, ଏମିତି ସବୁ ରୁହେ। ତ ମୁଁ ଶୀଘ୍ର ରୋଷେଇ ସାରିଦିଏ। ଆଜି ଯେହେତୁ ଡେରି ହେଲା, ତ ମୁଁ ଆଉ ମାନେ ଭାବିଲି କି ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେବି। ସେଥିପାଇଁ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇରେ ଆଜି କ'ଣ କରିବି କହିଛି କି ନାହିଁ ମନେ ପଡ଼ୁନି, ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଭାତ ଡାଲମା ମୋର ସରିଗଲାଣି, ଭଜା ବସିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଏଇଟା ମୋର ଭାତ। ଓହୋ, ଗରମ ଗରମ ବାମ୍ଫ ବାହାରୁଛି ପୁରା। ଭାତ ହେଇଯାଇଛି। ଆଉ ଏଠି ଚାଲିଛି ମୋର ପୁରା ଗରମ ଗରମ ଡାଲମା, ଅରୁଆ ଭାତକୁ ଡାଲମା। ତାପରେ ଏଠି ମୋର ବସିଯାଇଛି ଭଜା। ମୋତେ ଆକ୍ଚୁଆଲି ମିକ୍ସ ପରିବା ଭଜା, ସାଧାରେ ହେଉ କି ପିଆଜ ପଡ଼ିକି ହେଉ, ମୋତେ ସବୁଥିରେ ଭଲ ଲାଗେ। ସାଧାରେ ପିଆଜ ପକାଇଲେ ମୁଁ ଲଙ୍କା ଜିରା ଲଙ୍କା ଗୁଣ୍ଡ ଦିଏନି, କିନ୍ତୁ ସରି, ପିଆଜ ପକାଇଲେ ମୁଁ ଲଙ୍କାଗୁଣ୍ଡ ଦିଏନି, କିନ୍ତୁ ସାଧା ଯେତେବେଳେ ଭାଜେ, ମାନେ ଯେଉଁଦିନ ଅରୁଆ ଖାଇବାର ଥାଏ, ପିଆଜ ରସୁଣ ବି କିଛି ପଡ଼େନି, ସେଦିନ ମୁଁ ଟିକେ ସେଥିରେ ପକାଇଦିଏ ଜିରା ଲଙ୍କା ଗୁଣ୍ଡ। ତ ଇଏ ହେଉଛି ଆଜିର ମୋର ମାନେ ଲଞ୍ଚ। ବାକି ଆଉ ଏଠି ମୁଁ ରଖିଛି କାକୁଡ଼ି, ପାମ୍ପଡ଼ କିଛି ଆଣିବି, ପାମ୍ପଡ଼ ଅଛି। ଆଉ ଅପସନ୍ରେ ଅଛି ଆମ୍ବ, ଦହି ଆଉ ଲେମ୍ବୁ। ଅରୁଆ ଭାତରେ ତ ଏଇ ତିନିଟା ଜିନିଷରୁ ଯାହା ବି ହେଲେ ଗୋଟେ ଖାଇବାକୁ ଭଲ ହିଁ ଲାଗିବ। କିନ୍ତୁ ଲେମ୍ବୁଟା ଗୋଟେ ଏମିତି ଜିନିଷ, ଲେମ୍ବୁ ହେଇକି ଦହି, ଖଟା ଟିକେ ଜିନିଷ ଅରୁଆ ଭାତରେ ବହୁତ ଭଲ ଲାଗେ। ଖାସ୍ କରି ଲେମ୍ବୁ ବହୁତ ଭଲ ଲାଗେ। ଆଉ ଅଛି, ଯାହା ଯେମିତି ହେଲେ ଖାଇଦେବୁ। ତ ଆପଣମାନେ ସମସ୍ତେ ଲଞ୍ଚ କରିସାରିଲେଣି ନା?
ଯଦି କରିନାହାନ୍ତି, ଯାଆନ୍ତୁ ଲଞ୍ଚ କରିଦେବେ। ମୁଁ ବି ଚାଲିଲି, ଟିକେ ଆଗ ଯାଇକି ଆସିଲି, ଟିକେ ବସିବି, କାହିଁକିନା ପୁରା ଅବସ୍ଥା ବାହାର ବାଜିଗଲାଣି ମୋର ଏ ଝାଳରେ, ଗରମରେ। ତାପରେ ଟିକେ ରେଷ୍ଟ ନେଇଯିବି, ତାପରେ ହଜବେଣ୍ଡଙ୍କୁ ଡାକିଦେବି, ଖାଇଦେବୁ ଦୁଇ ଜଣ ଯାକ, ଲଞ୍ଚ କରିନେବୁ। ତାପରେ ଲଞ୍ଚ କରିସାରିଲେ ପୁଣି ଆହୁରି କାମ ଅଛି, କାରଣ ଯେହେତୁ ମୋର ୱାସିଂ ମେସିନ୍ ଖରାପ ହେଇଯାଇଛି, କପଡ଼ା କିଛି ହାତରେ ଧୋଇବାକୁ ପଡ଼ିବ। ମୋତେ ହାତ ଧୋଇବାକୁ ବହୁତ କଷ୍ଟ ହୁଏ, କାରଣ ମୋର ହାତ ଟିକେ ଅଛି ପ୍ରୋବ୍ଲେମ୍ ହାତର, ମୋତେ ପେନ୍ ହୁଏ ବହୁତ। କିନ୍ତୁ କ'ଣ କରିବା, ଅଳ୍ପ ଅଳ୍ପ କିଛି ଝିଅର ଖାଲି ଧୋଇଦେବି। ମୋର ଆଙ୍କର ଇଏ ଯେହେତୁ ଛୁଟିରେ ଅଛନ୍ତି, ସେ ତାଙ୍କର ନିଜେ କରିନେଲେ, କାହିଁକିନା ମୁଁ ହାତରେ ଧୋଇପାରେନି ବହୁତ। ଯେହେତୁ ମେସିନ୍ରେ ପକାଇବାର ଥାଏ, ମୁଁ ପକାଇଦିଏ। ଆଉ ଯଦି ହାତରେ ସଫା କରିବାର ଥାଏ ତ ମୁଁ କରିପାରେନି, କାହିଁକିନା ମୋର ହାତର ପ୍ରୋବ୍ଲେମ୍ ଅଛି। କରିବି, ଅଳ୍ପ କରିଦିଏ, କିନ୍ତୁ ବହୁତ ମୁଁ ସଫା କରିପାରେନି। ଯେହେତୁ ତାଙ୍କର ଡ୍ୟୁଟି ରହେ, ତ ଇଏ ଗୋଟେ ଦିନ ଛୁଟି ଦେଖିକି ସଫାରେ ପକାଇବା ପାଇଁ ମୋତେ କୁହନ୍ତି। ତ ଯେହେତୁ ଆଜି ସେ ଘରେ ଥିଲେ, କହିଲେ ମେସିନ୍ ତ ଖରାପ ଅଛି, ମୁଁ ହାତରେ ଧୋଇ ଦେଉଛି। ସେ ତାଙ୍କର ସଫା କରିନେଲେ, ମୁଁ ମୋ କପଡ଼ା କିଛି ସଫା କରିନେଲି, ଶୁଖି ସାରିଛି। ବାକି ଝିଅର ଅଳ୍ପ ଅଛି, ଯେଉଁଟାକୁ ମୁଁ ଏବେ ରୋଷେଇ ସାରିଲା ପରେ ଯାଇକି ଟିକେ ବତୁରେଇ ଦେବି, ତାପରେ ଖାଇସାରିଲା ପରେ ତାକୁ ଧୋଇ ନେବି। କାମ, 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 କାମ ହିଁ କାମ। ହାଉସ୍ ୱାଇଫ୍ ମାନଙ୍କର ଛୁଟି ଦିନ ବୋଲି କିଛି ନାହିଁ। ଆଜି ଭାବୁଛି, ଯେତେବେଳେ ଆମ ବୋଉ ହେରିକା କାମ କରୁଥିଲେ, ଏଇଟା କାହିଁ ହେଲାନି, ସେଟା କାହିଁ, ମୁଁ ଏଇଟା ଖାଇବିନି, ସେଟା ଖାଇବିନି, ସେମାନେ ତଥାପି କରିକି ଦିଅନ୍ତି। ଗୋଟେ ମାନେ ମ୍ୟାରେଜ୍ ହେଲା ପରେ ଖାସ୍ କରି ଗୋଟେ ଛୁଆ ତ, ମୋ ଝିଅ ତ ଏବେ ମାନେ ଜିଦି ଖାଇବା ଜିଦିଟା ସେଟା କରିନି, କିନ୍ତୁ ସେ ଫିଲ୍ଟା ବି ଟିକେ ଟିକେ ମନକୁ ଆସିଲାଣି। ଗୋଟେ ମାନେ ଦାୟିତ୍ୱ ବଢ଼ିଲାଣି ଯେ ହଁ, ଆମ ପାଇଁ କିଛି ଖାଇବା କରିବାକୁ ହେଲେ ଛୁଆ ପାଇଁ ବି କିଛି କରିବାକୁ ପଡ଼ିବ, ଛୁଆର କପଡ଼ା ସଫା କରିବାର ଅଛି, ବହୁତ ସାରା କାମ, ମାନେ ସେଇଟା କରିବାକୁ ମାନେ କରିବାକୁ ପଡ଼ୁଛି। ଆଉ ସେତେବେଳେ ମାଇଣ୍ଡକୁ ଆସୁଛି, ସେତେବେଳେ ମନକୁ ଆସୁଛି କି ହଁ, ଆମ ମା' ମାନେ ବି କେମିତି କରୁଥିଲେ, ଖାଲି ଆମେ ତ ନଥିଲୁ। ମୁଁ ମୋ କଥା କହୁଛି, ତିନି ଭାଇ ଭଉଣୀ ଆମେ, ତାପରେ ବାପା, ଆମେ ଛୋଟ ଛୋଟ ଥିଲୁ, ଜେଜେମା ଚାଲିଯାଇଥିଲେ, କିନ୍ତୁ ସେମାନେ ଯେତେବେଳେ ଥିବେ ସମସ୍ତେ, ଆମେ ଆହୁରି ଛୋଟ ହେଇଥିବୁ, କେତେ ହିଁ ହଇରାଣ କରୁଥିବୁ ଆମ ବୋଉକୁ। ତ ସତରେ ଗୋଟେ ମା ହେଲା ପରେ ହିଁ ସେଟା ଫିଲ୍ ହୁଏ ଯେ ମାର ଋଣ ଦୁନିଆରେ କେହି ବି ସୁଝି ପାରନ୍ତିନି। ଏମିତି କେହି ସୃଷ୍ଟିରେ ଜନ୍ମ କେଉଁ ଛୁଆ ହେଇନି ଯେ କି ମାର ଋଣ ସୁଝିଦେବ। ସରି, ଟିକେ ଇମୋସନାଲ୍ ହେଇଗଲି। ମା ମାନଙ୍କ କଥା ପଡ଼ିଲେ ତ ନିହାତି ଆଖିରେ ଲୁହ ଆସେ। ତ ଛାଡ଼ନ୍ତୁ, ଆଉ ସେ କଥା ମନେ ପକାଇଲେ ବହୁତ ହିଁ ଇଏ ଲାଗିବ। ତ ଆଉ ମୁଁ ଚାଲିଲି, ଏବେ ଟିକେ ରେଷ୍ଟ ନେବି, ତାପରେ ମୁଁ ଆସିବି, ଖାଇବା ବାଢ଼ିଦେବି, ଆମେ ଦୁଇ ଜଣ ମିଶି ଖାଇଦେବୁ, ହଜବେଣ୍ଡଙ୍କର ମୋର। ଝିଅ ତ ଶୋଇଛି, ଉଠିଲେ ପୁଣି ସେ ଟିକେ କ'ଣ ଖାଇବ, ତ ସିଝା ଟିକେ ଅଛି, ସେ ଖାଇବ। ଏଠି ଡୁଗୁର ସିଝା ଆଉ ଟିକେ ଅଛି, ଏକା ତ ଖାଇପାରିବନି, ବାନ୍ତି କରିବ। ସିଝା ଟିକେ ଅଛି, ସେ ଖାଇଦେବ। ତ ତାପରେ ପୁଣି ମୋର କାମ ସଫାସଫି ବହୁତ ଅଛି, କରିବି। ଚାଲନ୍ତୁ, ଆଜି ମୁଁ ଏଇଠି ଭିଡ଼ିଓଟାକୁ ଅଫ୍ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର କେମିତି ଲାଗିଲା, ମୋ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ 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 ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବହୁତ ସାରା, ବହୁତ ସାରା ନୁହଁ, ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ଭଲ ଲାଗେ ଦେଖନ୍ତୁ, ନ ଭଲ ଲାଗିଲେ ବି ଦେଖନ୍ତୁ, ଦେଖିଦେବେ ଟିକେ ଆଉ ମୋ ପାଇଁକା, ଆଉ ନହେଲେ ମୋ ଡୁଗୁ ପାଇଁକା, ଆଉ ମୋ ଝିଅ ପାଇଁକା। ଆଉ ମୁଁ ତାକୁ ଡୁଗୁ ଡାକେ, ତା ବାବା ତାକୁ ଗୁଡ଼ିଆ ଡାକନ୍ତି, ଘରେ ଆମର ଗୁଡଲି ଡାକନ୍ତି, ବିଭିନ୍ନ ପ୍ରକାର ନାଁ ତାର, ବହୁତ ନାମ ଆଧାରୀ ସେ ମୋ ଝିଅ। ମୁଁ ଯଦି ଏଠି ମୋ ଝିଅ କହୁଛି, ତା ବାବା ଶୁଣିବେ, ହେଁ, ମୋ ଝିଅ କ'ଣ ପାଇଁ କହିଲ, ଆମ ଝିଅ କ'ଣ ପାଇଁ କହିଲନି? ଆଗ ସେ ତା ବାବାର ଝିଅ, ତାପରେ ମୋ ଝିଅ। ଏମିତି ଏତେ ଗପୁଛି, ସମସ୍ତେ କହିବେ ତାକୁ ଗରମ ହେଉନି, ଖାଲି ଗୋଟେ ରୋଲ୍ କରୁଛି। ଯଦି ଗରମ ହେଉଥାନ୍ତା ତାହେଲେ ଏତିକି ନ ଗପିକି ଶୀଘ୍ର ଭିଡ଼ିଓ ଅଫ୍ କରି ପଳାନ୍ତା। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି, ଆଉ ଗୋଟେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ବାଏ।